ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଠାକୁରଙ୍କ ଘରୁ। ତ ଏଠି ପୁରା ଭଲସେ ଠାକୁରଙ୍କ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ସଜନା ଶାଗ ଆସିଛି। ସଜନା ଶାଗଟା ସୋରିଷ ଦିଆ ହେଇକି ହେବ, ମାନେ ନୂଆ ରେସିପି ଗୋଟେ କହିଲେ ଜାଣେ। ମାନେ ଆମର ତ ସେପଟେ ଏମିତି ସଜନା ଶାଗରେ ସୋରିଷ ଦିଆ ହେଇକି ହୁଏ ନା। ତ ଏଠି ଦେଖନ୍ତୁ, ସୋରିଷ, ରସୁଣ। ଶୁକ୍ରବାର ମାଛ ଆସିଯାଇଛି। ମାଛ ଲୁଣ ହଳଦୀ ଗୋଳା ହେଇକି ରଖାହେଇଯାଇଛି। ଏଠି ବିହନ ବି ଆସିଛି, ଲୁଣ ହଳଦୀ ଗୋଳା ହେଇଛି। ଦେଖନ୍ତୁ, ପୁରା ହଳଦୀ ଲୁଣରେ ବୁଡ଼ିକି ଅଛନ୍ତି ମାଛମାନେ। ଦେଖନ୍ତୁ, ଏମିତି ଆଳୁ, ବାଇଗଣ, ସାରୁ ଆଉ କଟା ହେଇକି ହଳଦୀ, ଲୁଣ, ସୋରିଷ ମସଲା ପଡ଼ିକି ପାଣି ଦିଆହେଇଛି। ଏଇଟା ଫୁଟିଲେ ଶାଗଟା ବଛା ହେଇକି ଟିକେ କଟା ହେବ। ସଜନା ଶାଗ ତ କଟା ହେବାର ନାହିଁ, ସେଇଟା ଧୁଆ ହେଇକି ରଖାହେଇଛି, ସେଇଟା ପଡ଼ିଯିବ। ଦେଖନ୍ତୁ, ସଜନା ଶାଗ ଏଠି ବଛା ହେଇକି ଥୁଆ ହେଇଛି।
ଭାଇ, ଉଠିଲେ ଗୋଟେ ପଳାଏ
ଗୁଣ ଯା ସିଆଡ଼େ ଆନା ଆଇଁଷରେ ପଡିଛି ଆନା।
ତ ଦେଖନ୍ତୁ, ଏଠି ଆମର ସବୁ ପରିବା ସିଝିଗଲାଣି, ଆଳୁ, ସାରୁ ସବୁ ସିଝିଗଲାଣି। ତ ଏଠି ଶାଗଟା ଧୁଆ ହେଉଛି। ଶାଗଟା ଧୁଆ ହେଇସାରିଲେ, ଦେଖନ୍ତୁ, ସାରୁ ପୁରା ଭଲସେ ସିଝିଯାଇଛି। ଶାଗଟା ଧୁଆ ହେଇଗଲା ପରେ ଆଧିରେ ପଡ଼ିବ, ତାପରେ ସେଇ ରସୁଣ ଦିଆହେଇକି ଛୁଙ୍କ ହେବ। ତ ଦେଖନ୍ତୁ, ଏଠି ଫୁଟୁଛି ପୁରା ଟକ୍ ହେଇକି। ତ ଏଠି ରସୁଣ ଛଡ଼ା ହେଇକି ରଖାହେଇଛି, ଏଟା ଛୁଙ୍କ ହେବ ତରକାରୀ।
ହେଲା।
ଶାଗ ତରକାରୀ ଆମର ସିଝିଗଲା, ଶାଗ ପଡ଼ିକି ବି ସିଝା ହେଇଗଲା। ଦେଖନ୍ତୁ, ତ ଏଠି ଫୁଟା ହେବ ଏବେ। ଏବେ ସୋରିଷ ତେଲ ପଡ଼ିଲା। ସୋରିଷ ତେଲରେ ଫୁଟେଇଲେ ଏଇଟା ଟିକେ ଭଲ ସ୍ମେଲ୍ ଆଉ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ସୋରିଷ ତେଲ ପକା ହେଇଛି ଏଠି। ତ ଏଠି ଆମର ପୁରା ଭଲସେ ସିଝା ହେଇକି ରଖାହେଇଛି। ଆଜି ତ ମୋର ଉପାସ, ମୁଁ ଖାଇବିନି। ଏଠି ଶୁଖିଲା ଲଙ୍କା ପଡ଼ିଲା ଦିଟା।
3-4 କିଲୋ କରିଥିବ। କରିଥାନ୍ତେ ବଢ଼ିଆ ହେଇଥାନ୍ତା।
ଏଇଟା ଆମର ବିହନ ଆସିଥିଲା। ସାନମା ବେସନ, ଲଙ୍କା ଆଉ ପିଆଜ ପକେଇକି ଭାଜି ଦେଇଛନ୍ତି। ଏଠି ମାଛଟା ରଖା ହେଇଛି, ଏଠି ମାଛ ଭଜା। ସେଇଥିପାଇଁ ତ ଲୋଭ ନାହିଁ।
କଣ ଥିଲା ବା ଭାତ ପକେଇକି।
ଅଳ୍ପ ମାଛ ନା?
2.5 କିଲୋ ବା, 2.5 କିଲୋ 550 ଟଙ୍କା।
ମାଛ ତରକାରୀ ପାଇଁ ଆମର ପିଆଜ କଟା ହେଇଯାଇଛି, ରସୁଣ ଅଦା ବି କଟା ହେଇଯାଇଛି। ଏଠି କଟା ହେଇକି ରଖାହେଇଛି, ଆଉ ମାଛ ତରକାରୀ ହେବ। ଆଜି ଭେଜରେ ଆଜି ଛତୁ ମସଲା ଦେଇକି ରାଇଟା ହେଇଛି, ଛତୁ ରାଇ ହେଇଛି, ଆମ୍ବୁଲ ସୋରିଷ ବଡ଼ି ଆମ୍ବୁଲ ଦିଆ ହେଇକି ରାଇ ହେଇଛି। ଦେଖନ୍ତୁ, କେତେ ଖଣ୍ଡ ଖଣ୍ଡ ଆମ୍ବୁଲ ପଡ଼ିଛି। ଦେଖନ୍ତୁ, ଛତୁ ବଡ଼ି ପଡ଼ିକି ଆଳୁ ପଡ଼ିକି ତରକାରୀ ହେଇଛି। ଟମାଟୋ, ଆମ୍ବୁଲ ସବୁ ଦେଇକି ତରକାରୀ ହେଇଛି। ଭେଜରେ ଖାଇବେ ଜେଜେମା ହେରିକା। ଦେଖନ୍ତୁ, ଏଠି ମାଛ ପଡ଼ିଛି, ମାଛ ତରକାରୀ ଫୁଟୁଛି। ମାଛ ତରକାରୀଟା ଗରମ ହେଲେ ଖାଇବେ ସମସ୍ତେ। ଯେ ଯାହାର ମାଛ ଖାଇବେ, ଯେ ଯାହାର ଅଛି ଖାଇବେ ଛତୁ। କୁନିମା, କୁନିମା, ଟିକେ ବାଏ କରିଦିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ହେଲାଣି ସମୟ 7:30। ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି ରୋଷେଇ କରିବା ପାଇଁ। ତ ଏଠି ଆଜି ମୋର ଦିନମାନ ପୁରା ଉପାସ ଥିଲା, ଶୁକ୍ରବାର ପୁଣି ଉପାସ। ତ ଏଠି ପୂଜାପୂଜି ସାରିକି, ତ ଆଜି ସାନମା ଘର ଭୋଜି ଥିଲା, ଯେଉଁ ମାମୁଁ ଆସିଥିଲେ ଆମର ହରିବଂଶ ବସିବା ପାଇଁ, ତାଙ୍କ ପୁଅର ଆଜି ଏକୋଇଶା। ତ ସାନମା ହେରିକା ଯାଇଛନ୍ତି, ସେ ଭୋଜି ପଠେଇବେ।
ସମସ୍ତେ ଖାଇବେ ଆଉ ମୁଁ ଖାଲି ଟିକେ ଆଳୁ ତରକାରୀ, ସାଧାରେ ଆଳୁ ତରକାରୀ, ରୁଟି କରି, ସେକା ରୁଟି କରିକି ଖାଇବି। ସେଥିପାଇଁ ମମି ଏଠି ଅଟା ଦଳି ଦେଇଛନ୍ତି ଆଉ ଚକିନା ଏଠି ସବୁ ଧୁଆଧୁଇ କରିଦେଇଛନ୍ତି। ମୁଁ ଏଠି ସବୁ ଜିନିଷ ରଖିଛି। ଆଳୁ ଚାରିଟା ସିଝେଇଛି, ଜେଜେମା ଟିକେ ଖାଇବେ। ଲଙ୍କା, ଟମାଟୋ, ଭୃଷଙ୍ଗ ପତ୍ର ଆଉ ଅଦା ସବୁ ଗ୍ରେଟ୍ କରିକି ରଖିଛି, ଏଟାକୁ କରିବି। ତ ଚାଲନ୍ତୁ କରିଦେବା। 7:30 ହେଲାଣି। ଆଜି ହାଲତ ପୁରା ଖରାପ, ମୋ ଆଖି ଗୁଡ଼ା ପୁରା ଇଏ ଲାଗୁଛି। କ'ଣ ପାଇଁ କେଜାଣି ଆଜି ଦେହଟା ଜମା ଭଲ ଲାଗୁନି। ତ ଚାଲନ୍ତୁ ଖାଇବାକୁ କରିଦେବା ଆଗେ, ତାପରେ କଥାବାର୍ତ୍ତା ହେବା। ଏଠି ସବୁ ଜିନିଷ ଯୋଗାଡ଼ି ଦେଇଛି। ଯେହେତୁ ରାଗ ଲଙ୍କା ନୁହଁ, ସେଥିପାଇଁ ତିନି ଚାରିଟା, ଚାରି ପାଞ୍ଚଟା ଲଙ୍କା ନେଇଛି, ଭୃଷଙ୍ଗ ପତ୍ର, ଅଦା। ତ ଏଠି ମୋର ତେଲ ତାତିଗଲାଣି। ତ ଏଠି ଜିରା ଟିକେ ପକେଇଦେଲି। ଗୋଟା କଞ୍ଚା ଲଙ୍କା ପକେଇଦେବା, ଫୁଟିବ ଧୁମଧାମ। ଏଠି ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର ବି ପକେଇଦେଲି, ଅଦା ପକେଇଦେଲି। ଏଠି ଅଦାଟା ହେଇଗଲାଣି, କଟା ଟମାଟୋ ପକେଇଦେବା। ଦୁଇ ତିନିଟା କଟା, ଚାରିଟା ଆଳୁ, ତିନିଟା ବଡ଼ ବଡ଼ ଟମାଟୋ ନେଇଛି। ବାଡ଼ିରେ ଟମାଟୋ କିଛି ଆସିଲା, ଟମାଟୋ ଟିକେ ପକେଇଲେ ଖଟା ଖଟା ଲାଗିବ, ଭଲ ଲାଗିବ। ହଳଦୀ ଲୁଣ ପକେଇଦେବା। ଏଠି ଲୁଣ ହଳଦୀ ପକେଇ ଦେଇଛି। ଏଟା ଟିକେ ଛାଡ଼ିଦେବା, ଯେହେତୁ କଞ୍ଚା ଟମାଟୋ, ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଗୋଟେ ଗୋଟେ ପାଚିଲା ଥିଲା ଆଉ ଦୁଇଟା ପୁରା ଟିକେ ଟିକେ କଞ୍ଚା ଥିଲା। କଞ୍ଚା ମାନେ ଟିକେ ରେଡ଼୍ ପଡ଼ି ଆସିଥିଲା। ତ ତା ଭିତରେ ଆଳୁଟାକୁ କାଟିଦିଏ। ଆଳୁ ତରକାରୀଟା ସହଜ ଆଉ ଜଲ୍ଦି ହେଇଯାଏ ବୋଲି ଉପାସରେ ଏଇଟା ହିଁ ବେଟର୍ ଲାଗେ ମୋତେ। ଏଇଟା କରିକି ଖଟା ଖଟା ଲାଗେ, ଖାଇଦେବାକୁ ବଢ଼ିଆ ଲାଗେ, ସେଥିପାଇଁ କରିଦିଏ। ଆଉ ଜେଜେମା ବି ଖୁସି ହେଇକି। ତ ଟମାଟୋ ହେଇଗଲା, ଆଳୁଟାକୁ ପକେଇଦେବା। ଆଳୁକୁ ଟିକେ ଜାରି ହେବ, ତା ଭିତରେ ଟିକେ ମସଲା ନ କଷିଲେ, ଟମାଟୋ ଖଟା ମସଲା ନ କଷିଲେ ଲୁଣ ହଳଦୀ ଭଲ ଲାଗିବନି। ସେଥିପାଇଁ ଆଳୁଟାକୁ ପକେଇଦେଇ, ଆକ୍ଚୁଆଲି ଅଳ୍ପ ଜିନିଷ ହେଲେ ଭଲ ହୁଏ, ତ ସେଥିପାଇଁ ଭଲ ଟେଷ୍ଟ ବି ହେବ, I think so. ପତା ନାହିଁ କ'ଣ ହେଉଛି। ତ ଇଏ ତା ସହିତ ଟିକେ ମସଲା ଜାରି ହେବ, ତାପରେ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, କେହି ତ ଖାଇବାକୁ ନାହାନ୍ତି। ଓ କି ଆଣ ଗିଗା, ତୁ ବା ଉପରେ କଲୁନି, ଏଇଠି ତଳେ ମତେ ଖାଲି ହଇରାଣ କରିବୁ ତୁ। ତୁ କେବଳ ମତେ ହଇରାଣ କରିବାକୁ ଅଛୁ ଏଠି। ଉପରେ ଏତେ ସମୟ ବସେଇଲି, ଗିଗା କଲୁନି, ଯେମିତି ତଳକୁ ଆଇଲୁ କଲୁ ଗିଗା। ରୁକୋ, ଉଠ, ଯା ସେଠି ବ। ଡ୍ରେସ୍ ଟେକିକି। ବର୍ଷା ହେଇକି ଆମର କେତେ ଆମ୍ବ ଦେଖନ୍ତୁ, ଚାରିଆଡ଼େ ଆମ୍ବ ଗଛ, ଖାଲି ଆମ୍ବ ଗଛ, ଚାରି ଘର ଚାରିପଟ ସାରା ଖାଲି ଆମ୍ବ ଛେଚରା ହେଇକି ପଡ଼ିଛି। ଏଠି ସେଠି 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 ସବୁଆଡ଼େ ଖାଲି ଆମ୍ବ ହିଁ ଆମ୍ବ। ଚୁଗୁଲା, ତୁ ବସ୍ତା ଗିଗା, ମୁଁ ୱାଇପ୍ସ ଆଣେ। ତ ଏଠି ମମି ମୋ ପାଇଁ ଗୋଟେ ଲିଚି ରଖିଥିଲେ। କିଏ ଆସିଥିଲେ ଯେଉଁ କୁନିମାଙ୍କୁ ନେବାକୁ, ତାଙ୍କ ଭାଇ ଆଉ ସେ ମାଉସୀ, ତ ଲିଚି ଆଣିଥିଲେ। ତ ମୋର ଉପାସ ବୋଲି ଜେଜେମା ଆଉ ମମି ମୋ ପାଇଁ ଗୋଟେ ରଖିଥିଲେ ଲିଚି। ଯାହା ଟିକେ ହେବ ଛୁଆଙ୍କ ପାଇଁ ଆସିଥିଲା, ମୋର ଉପାସ ବୋଲି ଜେଜେମା ମମି ରଖିଛନ୍ତି ମୋ ପାଇଁ, କହିଲେ ଫ୍ରିଜରେ ରଖିଛି ପିଇବୁ। ତ ମୁଁ ଏଠି ତରକାରୀ କରିସାରିକି ଲିଚି ବାହାର କରିଛି ପିଇବି ବୋଲି। ମୋର ଖାଇବା ରେଡ଼ି। ଦୁଇପଟ ରୁଟି, ଏଠି ଆଳୁ ତରକାରୀ ଆଉ ଲେମ୍ବୁ, ଲଙ୍କା, ଲୁଣ। ମାନେ ଉପାସ ବାସିରେ ଯଦି, ଉପାସ ଦିନ ଯଦି ଲୁଣ, ଲଙ୍କା, ଲେମ୍ବୁ ହେଇଯିବ, ଯାହା ଖାଇବା ଉଠିଯିବ। ତ ଦୁଇଟା ଭଲ ମିଠା ଆସିଥିଲା, ମମି ଭଲରେ ରଖିଥିଲେ ମିଠା। ଯାଉଛି ମୁଁ ଖାଇଦେବି, ତାପରେ ଯାଇ ଯେଉଁ କଥା। ଭୋକ ଗଲାଣି। ଦିନମାନ ଆଜି ଖାଲି ଚାହା ଦୁଇଥର ପିଇଥିଲି, ଆଉ କିଛି ବି ଖାଇନି। ତ ଚାଲନ୍ତୁ ଖାଇଦେବା ଆଗେ, ତାପରେ ଭୋଜି ଆସିବ, ସମସ୍ତେ ଘରେ ଖାଇବେ। ସାନମା ପଠେଇଛନ୍ତି, ଫୋନ୍ କରିଥିଲେ ଭୋଜି ଆସିବ ବୋଲି। ତ କ'ଣ କ'ଣ ଆସୁଛି, କ'ଣ ପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କ'ଣ ଆମର ଭୋଜି ଆସୁଛି ଆଜି।
ଗିଲାରି ପୂଜାରୀ କିଏ?
ତ ଦେଖନ୍ତୁ, ସାନମା ଭୋଜି ପଠେଇଛନ୍ତି, ଖଟା, ମିକ୍ସଚର ତରକାରୀ, ପୋଟଳ ରସା, ମିଠା, ଘରେ ରୁଟି ହେଇଥିଲା ଆଉ ଟିକେ ଛତୁ ଥିଲା, ଦେଇছে ତାଙ୍କୁ।